ତିହିଡି ବିଜେପି ପକ୍ଷରୁ ରକ୍ତଦାନ ଶିବିର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରେ ଭାରତର ବିଭିନ୍ନ ପ୍ରାନ୍ତରେ ସେବା ସପ୍ତାହ ପାଳନ କରାଯାଇଛି। ସେହିପରି ତିହିଡ଼ିରେ ମଧ୍ୟ ରୋଗୀଙ୍କୁ ଫଳ ବଣ୍ଟନ, ସ୍ୱଚ୍ଛ ଭାରତ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ କରାଯାଇ ସେବା ସପ୍ତାହ ପାଳନ କରାଯାଇଛି। ରାଜ୍ୟ ଓବିସି ମୋର୍ଚ୍ଚାର ଉପସଭାପତି ରଘୁନାଥ ପାତ୍ରଙ୍କ ନେତୃତ୍ୱରେ ତିହିଡି ବିଜେପି ପକ୍ଷରୁ ସ୍ଥାନୀୟ ଦୀନଦୟାଲ ଭବନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜାଣିବାକୁ ମିଳିଛି। ମୁଖ୍ୟ ଅତିଥି ଭାବେ ଯୁବନେତା ଉଦୟ ନାରାୟଣ ମଲ୍ଲିକ ଓ ସୂର୍ଯ୍ୟବଂଶୀ ସୁରଜ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଲୋକସଭା ମଣ୍ଡଳୀର ବିଜେପି ନେତା ଅଭିମନ୍ୟୁ ସେଠୀ, ଜିଲ୍ଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ସଂଯୋଜକ ଶଶିକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ।
ରକ୍ତଦାନ ଶିବିର ହେଉଥିଲା ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ବାବଦୀ ନିର୍ବାଚନର ତ ନେତା ଉଦୟ ନାରାୟଣ ମଲ୍ଲିକ ଯୁବ ନେତାଙ୍କ ସହଯୋଗରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା। ମୋଦିଙ୍କର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମ ଶତାବ୍ଦୀ ପାଇଁ 14ରୁ ଆଜି 21 ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ ହେଉଥିଲା, ବିଭିନ୍ନ ଜାଗାରେ ଫଳ ବଣ୍ଟନ ଠାରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ତିହିଡ଼ି ଦୀନଦୟାଲ ଭବନଠାରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା। 50ଟି ତ ବ୍ଲଡ଼ ଆଜି କଲେକ୍ସନ୍ କରାଗଲା ଏବଂ ଆଗକୁ ମଧ୍ୟ କାଲି ମଧ୍ୟ ମତୁଠାରେ ଚାନ୍ଦବାଲି ନିର୍ବାଚନ ତରଫରୁ ମନମୋହନ ଭାଇଙ୍କ ନେତୃତ୍ୱରେ କାଲି ମତୁରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଏବଂ ସାରା ବିଶ୍ୱରେ ଲୋକପ୍ରିୟ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନକୁ ସେବା ସପ୍ତାହ ରୂପରେ ଭାରତୀୟ ଜନତା ପାଳନ କରିଛି। ସେଥିପାଇଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା।
ସାରା ବିଶ୍ୱରେ ଯେଉଁ ପରିଚିତ ଚେହେରା ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମ ଦିବସକୁ ଭାରତୀୟ ଜନତା ପାର୍ଟି 7 ଦିନ ଧରି ସାରା ଦେଶରେ ସବୁ ପ୍ରାନ୍ତରେ ଏଇଟା ପାଳନ କରାଯାଉଛି। ସେଥିରେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲାରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ଧୁମଧାମରେ ପାଳନ କରାଯାଉଛି। ଧୁମଧାମରେ ଅର୍ଥ ଲୋକମାନଙ୍କ ସେବା, ଫଳ ବଣ୍ଟନ, ବୃକ୍ଷରୋପଣ। ଆଉ ଅଗ୍ନି ବିପନ୍ନ ପାଖରେ ଏବେ ଜଷ୍ଟ ଆମେ ପହଞ୍ଚିଲୁ, ଯେଉଁ ମୁକୁନ୍ଦପୁରରେ ଯାଇ ଆମେ ପହଞ୍ଚିକି ଅଗ୍ନି ପାଖରେ ଠିଆ ହେଇକି ଆସିଲୁ। ରକ୍ତଦାନ ମହାନ ପୁଣ୍ୟ ଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତ ଆଗାମୀ ଦିନରେ ଆଗକୁ ମଧ୍ୟ ଚାଲୁ ରହିବ।
ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।